ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅସିତ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଆଉ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ଆଉ ଆଜି ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ବହୁତ ସ୍ୟାଡ଼ରେ ଅଛି, କାରଣ ଅଫିସରେ ବହୁତ କାମ। କାମ ତ ଯାହା ଯାହା, ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ସେଇଥିପାଇଁ ପୁଣି ଥରେ ସେଇ କାମ କରିବାକୁ ପଡ଼ିବ। ଆଉ ପ୍ରୋବ୍ଲେମ୍ ଏଇଆ, ଚାଲନ୍ତୁ ଦେଖିବା ପ୍ରୋବ୍ଲେମ୍ଟା କ'ଣ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଇଏ ଆମର ଆକ୍ଚୁଆଲି ଏକ୍ସେଲରେ ଯେଉଁ ମୁଁ କାମ କରୁଛି, ସବୁ ଡାଟା ଗୁଡ଼ାକ ମୁଁ ବାଡ଼େଇଥିଲି, ଆକ୍ଚୁଆଲି ଏଣ୍ଟ୍ରି କରିଥିଲି, ହେଲେ କିଛିଟା କିଏ ଗୋଟେ ଜିରୋ କରିଦେଇଛି, ମାନେ କିଛି କିଛି ଗୋଟେ ଜିରୋ ହେଇଯାଇଛି ସବୁ, ଆଉ ତାକୁ ପୁଣି ରିଏଣ୍ଟ୍ରି କରିବାକୁ ପଡ଼ିବ। ତ ସେଥିପାଇଁ ବହୁତ କଷ୍ଟ ଲାଗୁଛି। କାମ ଆହୁରି ବି ଆଗକୁ ଅଛି ନା, ତ ସେଥିପାଇଁ ଦେଖା କେଉଁ ଯାଉଛି କ'ଣ। ଚାଲନ୍ତୁ, ମୁଁ ଫଟାଫଟ ଟିକେ କାମ କରିଦିଏ।
ଫ୍ରେଣ୍ଡସ୍, ଏବେ ବାହାରିଲି ମୁଁ ଆଉ ଗୋଟେ ଅଫିସ୍, ଆମ ପିଓ ଅଫିସ୍ ଯିବାକୁ ପଡ଼ିବ। ପିଓ ଅଫିସରେ ପୁଣି ବହୁତ ଗୁଡ଼େ କାମ ଅଛି, ଗଲେ ଦେଖେଇବି କ'ଣ କାମ। ଆଜି ମୁଣ୍ଡ ପୁରା ଟିଣ ହେଇସାରିଲାଣି। ଆଉ ହଉ, ବାଇକ୍ରେ ଯିବି। ହାଇ ଫ୍ରେଣ୍ଡସ୍, ଏବେ ପହଞ୍ଚିଗଲି ମୋ ରୁମ୍ରେ। ଆଉ ବହୁତ ସାରା କାମ। ଏ ଦେଖିଲେ ଖାତାପତ୍ର ଦେଖନ୍ତୁ, ଇଏ ଦେଖିଲେ ମୁଣ୍ଡ ବୁଲଉଛି, କ'ଣ କରିବି ମୁଁ କିଛି ଜାଣିପାରୁନି। ଏସବୁ ଫଟୋ ଉଠେଇକି ଆମର ହେଡ଼କ୍ୱାର୍ଟରକୁ ଛାଡ଼ିବାକୁ ପଡ଼ିବ ଆଉ ମେଲ୍ କରିବାକୁ ପଡ଼ିବ। କ'ଣ କରିବା, ଆପଣମାନେ ଟିକେ ହେଲ୍ପ କରିଦେଲେ ହେବ। ଆଉ ଫ୍ରେଣ୍ଡସ୍, ଆଜି ହିଙ୍ଗୁଳା ଯାତ୍ରାର ଥାର୍ଡ଼ ଡେ, ତ ଆମେ ପହଞ୍ଚାଇଛୁ ମାଆଙ୍କ ଉଭାସ୍ଥଳୀରେ। ଆଉ ଖୁଡ଼ି, ମା, ଚେଣ୍ଟି ଆମେ ସବୁ ଆସିଛୁ। ଆଉ ଏବେ ସେମାନେ ଯାଇଛନ୍ତି ସେଇଠିକି ଦର୍ଶନ କରି। ହଉ, ଓକେ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଉଛି ସେଇଠିକି, କେମିତି କ'ଣ ହେଉଛି। ଆଉ ସେଇଠି ଅଛନ୍ତି, କିନ୍ତୁ ଏପଟେ ବୁଲି ବୁଲି ଯିବାକୁ ପଡ଼ିବ।
ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଶୃଙ୍ଖଳାର ସହିତ ଆଜିର କାର୍ଯ୍ୟକ୍ରମକୁ ଦେଖି ଆଜିର ଯାତ୍ରାକୁ ସମାପ୍ତ କରିବା ପାଇଁ। ଗୋଟିଏ ହିରୋ ହୋଣ୍ଡା ମୋଟର ସାଇକେଲ ଚାବି, ଦୁଇଟି ପିତ୍ତଳ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମାଆଙ୍କ ଉଭାସ୍ଥଳୀ ପାଖରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ସମସ୍ତେ ଦର୍ଶନ କରନ୍ତୁ। ଯିଏ ଆସିଛନ୍ତି ତ ଭଲ କଥା, ଯେଉଁ ଭିଉଅର୍ସ, ଯେଉଁ ଫ୍ରେଣ୍ଡସ୍ ମାନେ ଆସି ପାରିନାହାନ୍ତି, ସେମାନେ ଦର୍ଶନ କରିନିଅନ୍ତୁ ମାଆଙ୍କୁ। ଆଉ ମାଆଙ୍କୁ କିଛି ବି ମାଗି ନିଅନ୍ତୁ, ମା ସବୁ। ଜୟ ମା ହିଙ୍ଗୁଳା।
ଆମର ସୂଚନା କେନ୍ଦ୍ରଟି ମନ୍ଦିରର ଠିକ୍ ସାମ୍ନାରେ ଟଙ୍କଶାଳ ପାଖରେ ଅବସ୍ଥିତ। ଯେକୌଣସି ପ୍ରକାରର ଅସୁବିଧା ବଜାର ପାଖରେ ଖୋଲୁଟି ଉଠୁଛି ମା ହିଙ୍ଗୁଳା ଯାତ୍ରାର ଚତୁର୍ଥ ଦିନର।
ଏବେ ଆମର ମାଆକୁ ଖୁଡ଼ି ଆମର ଏଗ୍ ରୋଲ୍ ଖାଇବେ। ଆଉ ଏଗ୍ ରୋଲ୍ ଖାଇସାରିକି ସେ ମାର୍କେଟିଂ କିଛି କରିବେ। ଆଗ ଖାଇଦେଲେ, କଲେ ଭୋକ ଲାଗୁଥିଲା ତ ସେଥିପାଇଁ ଖାଇଦେଲେ। ତ ଦେଖନ୍ତୁ, ଏବେ ଖାଉଛନ୍ତି। ହଁ।
ଫ୍ରେଣ୍ଡସ୍, ଏବେ ମାର୍କା ଆମର ଏଗ୍ ରୋଲ୍ ଖାଇକି ଫାଲୁଦା ପାଖରେ ପହଞ୍ଚି ଯାଇଛନ୍ତି। କହିଲେ ଫାଲୁଦା ଟିକେ ଟେଷ୍ଟ କରିବା, କେବେ ଖାଇନଥିଲେ ଫାଲୁଦା। ଯେ ଯାହା ବି ହେଉନା କାହିଁକି, ପେଟ ନା ସେ ହାଣ୍ଡି। ସେ ଏଗ୍ ରୋଲ୍ ଖାଇକି ସାଙ୍ଗେ ସାଙ୍ଗେ ଫାଲୁଦା। ହଉ, ଦେଖିବା କେମିତି ତାଙ୍କମାନଙ୍କୁ ଲାଗୁଛି ପୁଣି।
ହାଇ ଫ୍ରେଣ୍ଡସ୍, ତ ଆଜି ନେକ୍ସଟ ଡେ ମୁଁ ଭିଡ଼ିଓ ସୁଟ୍ କରୁଛି, କାରଣ କାଲି ଭିଡ଼ିଓର ଏଣ୍ଡ କରିପାରିଲିନି। ଆଉ ଏଥିପାଇଁ ଏଣ୍ଡ କରିପାରିଲିନି ଯେ ସେ ମୁଣ୍ଡ ଜୋରରେ ମୋର ବିନ୍ଧିଲା। ସେ ଯେଉଁ ହିଙ୍ଗୁଳା ଯାତ୍ରାରେ ମୁଣ୍ଡ ବିନ୍ଧିଲା, ତ ଆଉ କିଛି ଭିଡ଼ିଓ ବି କରିପାରିଲିନି। ଆଉ ସେଇଠୁ ଜଲ୍ଦି ପଳେଇ ଆସିଲୁ। ଆଉ ପଳେଇ ଆସିକି ମୁଁ ଶୋଇପଡ଼ିଲି ମେଡ଼ିସିନ ଖାଇକି। ଆଉ କିଛି ଭିଡ଼ିଓ ହିଁ ସୁଟିଂ କରିପାରିଲିନି, କିଛି ନାହିଁ। ସରି, କ୍ଷମା କରିବେ ଫ୍ରେଣ୍ଡସ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ, please, please, please friends. Okay, tata.